ନମସ୍କାର ବନ୍ଧୁଗଣ, 2 ଏପ୍ରିଲ ଗୁରୁବାର ଚୈତ୍ର ପୂର୍ଣିମା ଦିନ ଆପଣ ଚୁପଚାପ କରିନିଅନ୍ତୁ ରସୁଣର ଏହି ତାନ୍ତ୍ରିକ ଉପାୟ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁମାନଙ୍କର ବିନାଶ ହେବ। ଏହା ସହିତ କିଛି ଧନ ପ୍ରାପ୍ତିର ମଧ୍ୟ ଉପାୟ ମୁଁ ଏ ଭିଡ଼ିଓରେ ଆଜି କହିବି। ବନ୍ଧୁଗଣ, ଏହି ଚୈତ୍ର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହୁଛି, କାରଣ ଏହି ଦିନ ଅନେକ ଗୁଡ଼ିଏ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି, ଯେଉଁଥିପାଇଁ କି ଏହି ଗୁପ୍ତ ଉପାୟର ଫଳ ଆପଣଙ୍କୁ 100% ପ୍ରାପ୍ତ ହେବ। ତେଣୁ ନିଜ ଜୀବନରେ ଶତ୍ରୁ ପୀଡ଼ାକୁ ଦୂର କରିବା ପାଇଁ ଏବଂ ଧନ ପ୍ରାପ୍ତି ପାଇଁ ରସୁଣର ଏହି ଗୁପ୍ତ ଉପାୟକୁ ଆପଣ ଚୈତ୍ର ପୂର୍ଣିମା ଦିନ ନିଶ୍ଚୟ ପାଳନ କରନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ରସୁଣର ଏହି ଉପାୟ କରିନେଲେ ଆପଣଙ୍କର ଶତ୍ରୁ ଏବଂ ଦରିଦ୍ରତା ଉଭୟ ଦୂର ହୋଇଯିବ। ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଶତ୍ରୁ ଯଦି ଆପଣଙ୍କ ଉପରେ କଳା ଯାଦୁ ବା ଟଟକା କରିଥିବ, ତାହା ମଧ୍ୟ ଦୂର ହେବ। ଯେଉଁ ଶତ୍ରୁମାନେ ଆପଣଙ୍କୁ, ଆପଣଙ୍କ ବ୍ୟବସାୟକୁ କିମ୍ବା ଆପଣଙ୍କର ଘର ପରିବାରକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଶତ୍ରୁମାନଙ୍କ ଠାରୁ ଏହି ଉପାୟ କଲା ପରେ ଆପଣ ମୁକ୍ତି ପାଇଯିବେ। ବନ୍ଧୁଗଣ, ବେଳେବେଳେ କ'ଣ ହୁଏ ନା, ଗୁପ୍ତ ଶତ୍ରୁମାନେ ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟା, ଗୁଣି ଗାରେଡ଼ିର ପ୍ରୟୋଗ କରିଥାନ୍ତି। ଏହିସବୁ କାର୍ଯ୍ୟ କରି ସେମାନେ ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରନ୍ତି। ଏହା କଳିଯୁଗ ଅଟେ। ଏଠି ସମସ୍ତେ ଆପଣଙ୍କର ବନ୍ଧୁ ବା ଶୁଭଚିନ୍ତକ ହୋଇପାରିବେ ନାହିଁ। ଆପଣଙ୍କର ଉନ୍ନତି ଦେଖି ଅନେକ ଲୋକ ଈର୍ଷାପରାୟଣ ହୋଇଥାନ୍ତି ଏବଂ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁରେ ପରିଣତ ହୁଅନ୍ତି। ଆଜିର ଦୁନିଆରେ ଲୋକମାନେ ନିଜ ଖୁସିରେ ସେତିକି ଖୁସି ହୁଅନ୍ତି ନାହିଁ, ଯେତିକି ପରର ଦୁଃଖ ଦେଖି ଖୁସି ହୋଇଥାନ୍ତି। ଏହି ଶତ୍ରୁମାନେ ଆପଣଙ୍କର ପାଖ ପଡ଼ିଶାର ହୋଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ହୋଇପାରନ୍ତି କିମ୍ବା ଆପଣଙ୍କର ପରିବାର ବର୍ଗରେ ମଧ୍ୟ ଏପରି ଶତ୍ରୁ ଥାଇପାରନ୍ତି। ଅନେକ ଗୁପ୍ତ ଶତ୍ରୁ ଏମିତି କିଛି ତନ୍ତ୍ରକ୍ରିୟା ବ୍ୟକ୍ତି ଉପରେ କରିଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ରୋଗଗ୍ରସ୍ତ ହୋଇ ଖଟରେ ପଡ଼ି ରହନ୍ତି ଏବଂ ଅସୁସ୍ଥ ହୋଇଯାଆନ୍ତି। ଅନେକ ଗୁପ୍ତ ଶତ୍ରୁ ମାରଣ, ସ୍ତମ୍ଭନ, ବଶୀକରଣ ମନ୍ତ୍ର ପ୍ରୟୋଗ କରି ସାମ୍ନାବାଲାକୁ କ୍ଷତି ପହଞ୍ଚାଇଥାନ୍ତି। ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଗୁପ୍ତ ଶତ୍ରୁ, ସ୍ପଷ୍ଟ ଶତ୍ରୁ ଜୀବନରୁ ଦୂର ହୋଇଯିବେ। ଆପଣ ଏ ଉପାୟ ପାଇଁ ପ୍ରଥମେ ଗୋଟିଏ ଲୁହା କଣ୍ଟା ନିଅନ୍ତୁ। 1 ଇଞ୍ଚର ଲୁହା କଣ୍ଟା ନେଇପାରିବେ। ଏହାପରେ ଆପଣଙ୍କୁ ନେବାର ଅଛି ଗୋଟିଏ ରସୁଣର କଲି। ପୁରା ରସୁଣ ନେବେ ନାହିଁ, ବାସ୍ ଚୋପା ଥିବା ଗୋଟିଏ ରସୁଣର ପାଖୁଡ଼ା ନେବେ। ଏହାପରେ ଗୋଟିଏ କଳା କଲମ ବା ମାର୍କର ନେବାର ଅଛି। ଏହିସବୁ ଜିନିଷକୁ ନେଇ ଆପଣ ଘରର ଏକ ସୁନସାନ କୋଠରୀକୁ ଯାଆନ୍ତୁ, ଯେଉଁ ସ୍ଥାନରେ କି ଆପଣଙ୍କୁ କେହି ହଇରାଣ କରିବେ ନାହିଁ, ଆପଣଙ୍କୁ କୌଣସି ପ୍ରକାରର ପ୍ରଶ୍ନ ପଚାରିବେ ନାହିଁ। ଏ ଉପାୟ କରିବା ପୂର୍ବରୁ ଆପଣ ଆପଣଙ୍କ ଘର ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣ ଏ ଉପାୟ କରିବା ସମୟରେ ଆପଣଙ୍କୁ କେହି ଯେମିତି ଡାକିବେ ନାହିଁ ବା କଥା ହେବେ ନାହିଁ। ଏହାପରେ ସେ ରୁମ୍ରେ ଯାଇ ଦକ୍ଷିଣ ଦିଗକୁ ମୁଖ କରି ଆସନ ପକାଇ ବସନ୍ତୁ। ସର୍ବପ୍ରଥମେ ରସୁଣର ପାଖୁଡ଼ାରେ ଆପଣ ଶତ୍ରୁ ବୋଲି ଲେଖନ୍ତୁ। ଶତ୍ରୁର ନାମ ଯଦି ଜାଣିଛନ୍ତି, ତେବେ ସେ ନାମକୁ ରସୁଣ ଉପରେ ଲେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ କେବଳ ଶତ୍ରୁ ବୋଲି ଲେଖନ୍ତୁ, କାରଣ ଆମେ ବେଳେବେଳେ ଜାଣି ହିଁ ପାରିନଥାଉ କି ଆମ ଜୀବନରେ କିଏ ଗୁପ୍ତରେ ଶତ୍ରୁତା କରୁଛି। ସାମ୍ନାରେ ଶତ୍ରୁତା କରୁଥିବା ଲୋକ ପାଖରୁ ତ ଆମେ ବଞ୍ଚିପାରିବୁ, କିନ୍ତୁ ଗୁପ୍ତରେ ଶତ୍ରୁତା କରୁଥିବା ଲୋକ ଖୁବ୍ ଭୟଙ୍କର ହୋଇଥାନ୍ତି।
ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କର କେତୋଟି ଶତ୍ରୁ ଅଛନ୍ତି ଏବଂ ଏକରୁ ଯଦି ଅଧିକ ଶତ୍ରୁ ଆପଣଙ୍କର ଥିବେ, ତେବେ ରସୁଣ ପାଖୁଡ଼ାରେ ଶତ୍ରୁର ନାମ ନ ଲେଖି କେବଳ ଶତ୍ରୁ ବୋଲି ଲେଖନ୍ତୁ। ଏହାପରେ ଶତ୍ରୁ ଲେଖାଥିବା ସ୍ଥାନରେ ଠିକ୍ ମଝାମଝିରେ ଲୁହା କଣ୍ଟାକୁ ଫୋଡ଼ି ଦିଅନ୍ତୁ। ଯେପରି ସ୍କ୍ରିନରେ ଦେଖୁଛନ୍ତି ଠିକ୍ ସେହିପରି କଣ୍ଟାକୁ ଏପାରିରୁ ସେପାରିକୁ ବାହାର କରିଦିଅନ୍ତୁ। ଏହାପରେ ସେ ରସୁଣକୁ ହାତରେ ଧରି ହାତ ମୁଠା ବନ୍ଦ କରନ୍ତୁ। ତାପରେ 11 ଥର ବା 51 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହି ମନ୍ତ୍ରକୁ 11 ଥର କିମ୍ବା 21 ଥର ଉଚ୍ଚାରଣ କରିସାରି ସେ ରସୁଣକୁ ଗୋଟିଏ କାଗଜ ଉପରେ ରଖିଦିଅନ୍ତୁ। ଏହାପରେ ସେ ରସୁଣକୁ ନେଇ ଘର ପାଖରେ ଥିବା ଚାରି ଛକ ନିକଟରେ ଯାଇ ଫୋପାଡ଼ି ଦେଇ ଆସନ୍ତୁ। ଚାରି ଛକ ଅର୍ଥାତ୍ ଯେଉଁ ସ୍ଥାନରୁ ଚତୁର୍ଦିଗକୁ ରାସ୍ତା ଲମ୍ବିଥାଏ। ଯଦି ଆପଣଙ୍କ ଘର ନିକଟରେ ଚାରି ଛକ ନଥିବ, ତେବେ ଘରଠୁ ଅଳ୍ପ ଦୂରରେ ସୁନସାନ ସ୍ଥାନରେ ଯାଇ ସେ ରସୁଣକୁ ଫୋପାଡ଼ି ଦେଇ ଆସନ୍ତୁ। ନଚେତ୍ ଆପଣ ଘର ପାଖାପାଖି ସେ ରସୁଣକୁ ମାଟି ଖୋଳି ପୋତି ଦିଅନ୍ତୁ। ଯେଉଁ ସ୍ଥାନରେ ରସୁଣକୁ ପୋତିବେ କିମ୍ବା ଫୋପାଡ଼ିବେ ସେ ସ୍ଥାନକୁ ପଛକୁ ବୁଲି ଦେଖନ୍ତୁ ନାହିଁ, ସିଧା ଘରକୁ ଆସନ୍ତୁ। ଏହି ଉପାୟକୁ ଆପଣ ସନ୍ଧ୍ୟା ପରେ କରିବା ଉଚିତ। ଆପଣ ଚାହିଁଲେ ସପ୍ତାହର କୌଣସି ବି ଦିନ ଏ ଉପାୟଟିକୁ ପାଳନ କରିପାରିବେ। ଏବେ ଚାଲନ୍ତୁ ଅନ୍ୟ ଏକ ଉପାୟ ବିଷୟରେ ଜାଣିନେବା। ଏହା ମଧ୍ୟ ଶତ୍ରୁନାଶର ଏକ ଉପାୟ ଅଟେ। ଏହାକୁ ମଧ୍ୟ ଆପଣ ରାତି ସମୟରେ ପାଳନ କରିବା ଉଚିତ। ଆପଣ ଗୋଟିଏ ରସୁଣର ପାଖୁଡ଼ା ନେବେ ଏବଂ ଦୁଇ ସାଇଡ଼ରେ ଆପଣଙ୍କୁ ଶତ୍ରୁ ଶତ୍ରୁ ବୋଲି ଲେଖିବାର ଅଛି। ଯଦି ଶତ୍ରୁର ନାମ ଜାଣିଛନ୍ତି ତେବେ ଲେଖିପାରିବେ, ଯଦି ଜାଣିନାହାନ୍ତି ତେବେ ଶତ୍ରୁ ଶତ୍ରୁ ଦୁଇଥର ଲେଖିବେ। ଏହାପରେ ବାମ ହାତରେ ରସୁଣକୁ ଧରନ୍ତୁ ଏବଂ ହାତ ମୁଠାକୁ ବନ୍ଦ କରି ଏକ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ରିମ୍ ଫଟ୍ ଦୁଷ୍ଟନାଶିନୀ ସ୍ୱାହା। ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ରସୁଣକୁ ବାମ ହାତ ମୁଠାରେ ରଖିକି ଆପଣ ଏ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ରସୁଣ ପାଖୁଡ଼ାକୁ ତଳେ ରଖିଦେଇ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ଆପଣଙ୍କ ଜୀବନରୁ ଶତ୍ରୁମାନଙ୍କୁ ଦୂର କରିଦିଅନ୍ତୁ। ଏହାପରେ ସେ ରସୁଣକୁ ନେଇ ନିଜ ଘରର ବାଥରୁମକୁ ଯାଇ ଟଏଲେଟ୍ ବା କମୋଡ଼ରେ ତାହାକୁ ପକାଇ ଦେଇ ଫ୍ଲସ୍ କରିଦିଅନ୍ତୁ। ଏହାପରେ ହାତ ଗୋଡ଼ ଧୋଇ ଚାଲି ଆସନ୍ତୁ ଏବଂ ନିଜର କାମ କରନ୍ତୁ। ଏହି ଉପାୟ ଦୁଇଟି ମଧ୍ୟରୁ ଯେଉଁ ଉପାୟଟି ଆପଣଙ୍କୁ ସହଜ ଲାଗୁଛି ତାହାକୁ ଆପଣ ଏହି ଚୈତ୍ର ପୂର୍ଣିମା ରାତିରେ ପାଳନ କରି ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଏବେ ଚାଲନ୍ତୁ ଧନ ପ୍ରାପ୍ତି ପାଇଁ କିଛି ଉପାୟ ଜାଣିନେବା, ଯାହାକୁ ଆପଣ ଏହି ଚୈତ୍ର ପୂର୍ଣିମା ଦିନ ପାଳନ କରିବେ। ଆପଣ କ'ଣ କରିବେ ନା, ଗୋଟେ ପାଖୁଡ଼ା ରସୁଣ ନେଇ ନିଜ ପର୍ସରେ ଏହି ଦିନ ରଖିଦେବେ ଏବଂ ତା ପରଦିନ ତାହାକୁ କାଢ଼ି ପକାଇଦେବେ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ, ଧନର ମାର୍ଗ ଖୋଲିଯିବ। ଯଦି ଆପଣଙ୍କୁ ବ୍ୟବସାୟରେ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ମିଳୁନାହିଁ, ତେବେ ଏହି ଦିନ ଆପଣ 5 ପାଖୁଡ଼ା ରସୁଣ ନେଇ ଲାଲି ରଙ୍ଗର କପଡ଼ାରେ ବାନ୍ଧି କାର୍ଯ୍ୟସ୍ଥଳର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ଦେଖିବେ ନାହିଁ। ଏମିତି କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାଗୁଡ଼ିକ ଦୂର ହେବ। ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା କଳି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ପିଲାମାନେ କଥା ମାନୁନାହାନ୍ତି, ତେବେ ଗୋଟେ ଗିନା ଦହିରେ ଆପଣ 7 ପାଖୁଡ଼ା ରସୁଣ ପକାଇ ଏହି ଦିନ ଘରର ଛାତ ଉପରେ ରଖିଦେଇ ଆସନ୍ତୁ। ଯେମିତି ଯେମିତି ରସୁଣ ଶୁଖିବାକୁ ଲାଗିବ, ସେମିତି ଭାବରେ ପରିବାରରେ ଶାନ୍ତି ଫେରିଆସିବ। ନଜର ଦୋଷକୁ ଦୂର କରିବା ପାଇଁ ଗୋଟିଏ ନୀଳ ରଙ୍ଗର କପଡ଼ାରେ ଗୋଟିଏ ପାଖୁଡ଼ା ରସୁଣକୁ ବାନ୍ଧି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଏଥିରେ ଘର ଉପରେ ଥିବା ଏବଂ ଘର ଲୋକଙ୍କ ଉପରେ ଥିବା କୁଦୃଷ୍ଟି ଦୂର ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।